ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜିର ଖବରକୁ। 22ରେ ରାମମନ୍ଦିର ପ୍ରତିଷ୍ଠା, ଆରମ୍ଭ ହେଲା ସମର୍ପଣ ସମାରୋହ। ଅଯୋଧ୍ୟାରେ ଆଜିଠାରୁ 7 ଦିନିଆ ସମର୍ପଣ ସମାରୋହ ଆରମ୍ଭ ହୋଇଛି। ରାମଲାଲା ବିଗ୍ରହଙ୍କ ପ୍ରତିମୂର୍ତ୍ତି ସ୍ଥାପନ ତଥା ପ୍ରାଣ ପ୍ରତିଷ୍ଠା ପାଇଁ ବିଧିବଦ୍ଧ ତଥା ଶାସ୍ତ୍ରସଙ୍ଗତ ନୀତିକାନ୍ତି ପ୍ରାରମ୍ଭ ହୋଇଛି। ଏ ସମ୍ପର୍କରେ ରାମମନ୍ଦିର ଟ୍ରଷ୍ଟ ସଚିବ ଚମ୍ପତ ରାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, 22ରେ ମନ୍ଦିର ଉଦ୍ଘାଟନ ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଏହି ସମୟ ସୁଦ୍ଧା ମନ୍ଦିରରେ କେତେକ ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇ ତାରିଖ ଓ ସମୟ ନିର୍ଘଣ୍ଟ ହୋଇସାରିଛି। ଜାନୁଆରୀ 16ରେ ରାମମନ୍ଦିର ଉତ୍ସର୍ଗ ସମାରୋହ ନୀତିକାନ୍ତି ଆରମ୍ଭ ହୋଇଛି। ସେହିପରି ମନ୍ଦିର ଟ୍ରଷ୍ଟ ଦ୍ୱାରା ନିଯୁକ୍ତ ଆୟୋଜକ ଶ୍ରୀରାମ ଜନ୍ମଭୂମି କ୍ଷେତ୍ରର ପ୍ରାୟଶ୍ଚିତ ସମାରୋହ ସମ୍ପୂର୍ଣ୍ଣ କରାଯିବ। ଜାନୁଆରୀ 17ରେ ରାମଲାଲାଙ୍କ ପ୍ରତିମା ଶୋଭାଯାତ୍ରା ଅଯୋଧ୍ୟାରେ ପହଞ୍ଚିବ ଏବଂ ଶ୍ରଦ୍ଧାଳୁ ମଙ୍ଗଳ କଳସ ନେଇ ମନ୍ଦିରରେ ପହଞ୍ଚିବା ସହ ଜଳାଭିଷେକ କରାଯିବ। ଜାନୁଆରୀ 18ରେ ଗଣେଶ, ଅମ୍ବିକା, ବରୁଣ, ମୂର୍ତ୍ତିକା, ବ୍ରାହ୍ମଣ ବରଣ ଏବଂ ବାସ୍ତୁପୂଜା ସମ୍ପନ୍ନ ହେବ। ରାମଲାଲାଙ୍କୁ ଗର୍ଭଗୃହରେ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପନା କରାଯିବ। ଜାନୁଆରୀ 19ରେ ପବିତ୍ର ଅଗ୍ନି ପ୍ରଜ୍ୱଳିତ ହେବା ସହ ନବଗ୍ରହ ସ୍ଥାପନ, ହୋମ ଆଦି ବୈଦିକ ରୀତିନୀତି ସମ୍ପନ୍ନ କରାଯିବ। ଜାନୁଆରୀ 20ରେ ଗର୍ଭଗୃହକୁ ଶୁଦ୍ଧିକରଣ କରାଯିବା ସହ ବାସ୍ତୁଶାସ୍ତି ଏବଂ ଅନ୍ନାଧିବାସ କରାଯିବ। ଜାନୁଆରୀ 21ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ 125 କଳସ ଜଳରେ ସ୍ନାନ କରାଯିବ। ଜାନୁଆରୀ 22ରେ ଅପରାହ୍ନ 12ଟା 20 ମିନିଟ୍ ସମୟରେ ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇଯିବ। ଚମ୍ପତ ରାୟ କହିଛନ୍ତି, ମନ୍ଦିର ଟ୍ରଷ୍ଟ ପକ୍ଷରୁ କେବଳ 7000ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରାଯାଇଛି। ରାମମନ୍ଦିର ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ର ଏବଂ ତାଙ୍କ ପତ୍ନୀ ମୁଖ୍ୟ ଯଜମାନ ଭାବେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ପାଇଁ ସଂକଳ୍ପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକାନ୍ତଙ୍କ ଯଜମାନ ଭାବେ ଦାୟିତ୍ୱ ନିର୍ବାହ କରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଯଜମାନ ସାଜିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଧାର୍ମିକ କାର୍ଯ୍ୟ ପାଇଁ ଦମ୍ପତିଙ୍କର ଆବଶ୍ୟକତା ଥିବା ପଣ୍ଡିତମାନେ ମତ ଦେଇଥିଲେ। କେବଳ ଏହି କାରଣରୁ ମୋଦିଙ୍କୁ ଏବେ ପ୍ରତୀକାତ୍ମକ ଯଜମାନ ଭାବେ ଦାୟିତ୍ୱ ନେବାକୁ ଟ୍ରଷ୍ଟ ନିଷ୍ପତ୍ତି ନେଇଥିବା ଚମ୍ପତ ରାୟ କହିଛନ୍ତି। ଅନ୍ୟପକ୍ଷରେ ରାମଲାଲାଙ୍କ ଦର୍ଶନାର୍ଥେ ପ୍ରାୟ 150 ଦେଶରୁ ଶ୍ରଦ୍ଧାଳୁ ଆସିବା ନେଇ ଅନୁମାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଶର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରାଯାଇଛି।